ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଗାଜିପୁର ବର୍ଡରରେ ବିରୋଧୀ ଦଳମାନଙ୍କର ଏକ ପ୍ରତିନିଧି ଦଳ ପହଞ୍ଚିଛନ୍ତି। ସେମାନେ ବିକ୍ଷୋଭକାରୀ ଚାଷୀଙ୍କ ସହିତ ଆଲୋଚନା କରିବେ। ସେପଟେ ଗାଜିପୁରରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଚାଷୀମାନଙ୍କ ସହିତ ଭେଟିବାକୁ ଦେଇନାହିଁ। ପୋଲିସ ସେମାନଙ୍କୁ ରାସ୍ତାରେ ଅଟକାଇଛି। ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେ ସାଂସଦ କାନିମୋଇ, ଶିରୋମଣି ଅକାଳୀ ଦଳର ସାଂସଦ ହରସିମରତ କୌର ଏବଂ ଟିଏମ୍ସି ସାଂସଦ ସୌଗତ ରାୟଙ୍କ ନେତୃତ୍ୱରେ ବିରୋଧୀ ଦଳ ପ୍ରତିନିଧିମାନେ ଗାଜିପୁର ସୀମାରେ ପହଞ୍ଚିଛନ୍ତି। 10ଟି ରାଜନୈତିକ ଦଳର ପ୍ରତିନିଧି ଏଥିରେ ସାମିଲ ହୋଇଛନ୍ତି।
इसीलिए यहाँ पे आए कि हम इसकी पार्लियामेंट में चर्चा करना चाहते हैं। सरकार, स्पीकर साहब हमें करने नहीं दे रहे हैं। अब सारी पार्टियां इकट्ठे होकर उनको बताएंगे कि जाके देखिए क्या हालात है, और जब तब भी नहीं उठाने देते तो फिर जैसे किसानों की आवाज़ बाहर कुचली जा रही है, सांसदों की अंदर कुचली जाएगी, तो ये लोकतंत्र कहाँ है फिर? ਅੱਜ 10 ਪਾਰਟੀਆਂ ਦੇ ਸਾਂਸਦ ਅਸੀਂ ਇਕੱਠੇ ਹੋ ਕੇ ਇੱਥੇ ਆ ਕੇ ਦੇਖ ਕੇ, ਜਿਸ ਤਰ੍ਹਾਂ ਦੇ ਵਾਇਰ ਲਗਾਏ ਨੇ, ਜਿਸ ਤਰ੍ਹਾਂ ਇਹ ਬੰਦੇ ਇੱਥੇ ਖੜੇ ਕੀਤੇ ਨੇ, ਸਾਨੂੰ ਦੇਖ ਕੇ ਡਰ ਲੱਗ ਰਿਹਾ ਹੈ।
जो हमको खाना देता है, अन्नदाता को ही भगवान मानने वाले हम लोग हैं और यही संस्कार हम पे हुए हैं। और ये जो हमारा अन्नदाता है वो अगर अनशन पे बैठा है तो वहाँ किस हाल में है, किस तरह ये जुल्म उन पे ये केंद्र की सरकार कर रही है, उनके साथ हम खड़े रहे। महाराष्ट्र में भी हमारा ऐसे एक आंदोलन हुआ, बहुत अच्छे से किया और हम सब किसानों के साथ हैं। हमारी सिर्फ इतनी विनती है कि सरकार चर्चा करे और हम इन सब किसानों को न्याय दें।
ତ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଯେ ଦେଖିବା ଗାଜିପୁର ବର୍ଡରରେ ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ସେପଟେ ଯଦି ଦେଖିବା ଆଜି 10ଟି ବିରୋଧୀ ରାଜନୈତିକ ଦଳ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପହଞ୍ଚିଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଛି। ବର୍ତ୍ତମାନର ସ୍ଥିତି କ'ଣ ଶିବାନନ୍ଦ?
ଦେଖନ୍ତୁ, ଅପୋଜିସନ ସାଂସଦ ମାନେ ପହଞ୍ଚୁଛନ୍ତି ଗାଜିପୁର ବର୍ଡର। 10ଟି ରାଜନୈତିକ ପାର୍ଟିର ସାଂସଦ ମାନେ ଯୋଉମାନେ କି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ଗାଜିପୁର ବର୍ଡରରେ ପୋଲିସ ତାଙ୍କୁ ଆଲୋଚନା କରିବା ପାଇଁ ଅନୁମତି ଦେଉନାହିଁ ବା ଚାଷୀମାନେ ଯୋଉଠି ଆନ୍ଦୋଳନ କରୁଛନ୍ତି ସେଇ ସ୍ଥାନକୁ ଯିବା ପାଇଁ ଅନୁମତି ଦେଉନାହିଁ। ଫଳରେ ଯୋଉ 10ଟି ପାର୍ଟିର ଏମପି ମାନେ ଆସିଛନ୍ତି ଏବଂ ସେମାନେ ରହି ପୋଲିସ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ କୋଉଠି ନା କୋଉଠି ସେମାନେ ଚାହୁଁଛନ୍ତି ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପରମିଶନ ଯେହେତୁ ନାହିଁ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ରିଆକ୍ସନ ସେମାନେ ଦେବା ଆରମ୍ଭ କଲେଣି। ତେବେ 10ଟି ରାଜନୈତିକ ଦଳ ମଧ୍ୟରେ ମୁଁ କହିବାକୁ ଚାହିଁବି ଯେ ଆମ ଆଦମୀ ପାର୍ଟି କଥା କୁହନ୍ତୁ, ଡିଏମକେ କଥା କୁହନ୍ତୁ, ଅକାଳୀ ଦଳ କଥା କୁହନ୍ତୁ ଏବଂ ଟିଏମସି କଥା କୁହନ୍ତୁ, ଟିଏମସିର ସୁଗତ ରାୟଙ୍କ ନେତୃତ୍ୱରେ ଯାଇଛନ୍ତି। କଂଗ୍ରେସ ସାଂସଦ ମାନେ ମଧ୍ୟ ଅଛନ୍ତି, ମଲ୍ଲିକାର୍ଜୁନ ଖଡଗେଙ୍କ ଭଳି ନେତା ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ସେମାନେ ଚାହିଁଛନ୍ତି ଯେ ଆଜିକି 71 ଦିନ ହେଇଗଲାଣି ଗାଜିପୁର ବର୍ଡର, ସିଙ୍ଘୁ ବର୍ଡର, ଟିକିରି ବର୍ଡରରେ ଯେଭଳି ଭାବେ ଆନ୍ଦୋଳନ ଜାରି ରହିଛି, ସେମାନେ ମଧ୍ୟ ସେ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି ଏବଂ ଯୋଉ ବିରୋଧୀ ଦଳ ମାନେ ଆଜି ଆସୁଛନ୍ତି ସେମାନେ ସମାନ ଢଙ୍ଗରେ ମଧ୍ୟ କୃଷି ଆଇନକୁ କିଭଳି ଭାବେ ଉଚ୍ଛେଦ କରାଯିବ ସେ ସପକ୍ଷରେ ସେମାନେ ଅଛନ୍ତି। ଗୋଟେ ପଟେ ସଂସଦରେ ହୋହାଲ୍ଲା ହଙ୍ଗାମା କରୁଛନ୍ତି, ଗତକାଲି ଆଜି ମଧ୍ୟ ସଂସଦ ଚାଲି ପାରୁନାହିଁ, ଆଲୋଚନା କୌଣସି ପ୍ରକାର ହେଇପାରୁନାହିଁ। ଏ ନେଇ ସେମାନେ ବିରୋଧୀ ଦଳମାନେ ମଧ୍ୟ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଗାଜିପୁର ବର୍ଡର ଆସିଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ସେମାନେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଭେଟି ନାହାନ୍ତି ବା କୌଣସି ଆଲୋଚନା ହୋଇନାହିଁ। ସେମାନେ ଆସିବା ପରେ ପୋଲିସ ଆକ୍ଟିଭ ହୋଇଯାଇଛି, ପୋଲିସ ସୁରକ୍ଷା ବ୍ୟବସ୍ଥା।
ଶିବାନନ୍ଦ, ଜାଣିବାକୁ ଚାହିଁବି ଗାଜିପୁର ବର୍ଡରରେ ବର୍ତ୍ତମାନ ଚାଷୀଙ୍କର ସ୍ଥିତି କ'ଣ ଅଛି, କିଭଳି କ'ଣ ସେମାନେ ଆନ୍ଦୋଳନ କରୁଛନ୍ତି? କାରଣ ଗତକାଲି ମଧ୍ୟ ଆପଣ ଦେଖାଇଥିଲେ ଗ୍ରାଉଣ୍ଡ ଜିରୋରେ କିଭଳି ଥିଲା ଏବଂ କିଭଳି ଭାବରେ ପୋଲିସ ସୁରକ୍ଷା ମଧ୍ୟ ବଢ଼ାଯାଇଥିଲା, ୱାଚ୍ ଟାୱାର ମଧ୍ୟ ପୋଲିସ ଚାଷୀଙ୍କ ଉପରେ ନଜର ରଖିଥିଲା। ଆଜିର ସ୍ଥିତି କ'ଣ ଅଛି, ଚିତ୍ର କ'ଣ ଅଛି ଆଜି ଚାଷୀଙ୍କର?
ଦେଖନ୍ତୁ, ପୋଲିସ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଯେଭଳି ଭାବେ 26 ତାରିଖରେ ବା 26 ଜାନୁଆରୀରେ ହିଂସା ହେଲା ଦିଲ୍ଲୀରେ ଏବଂ ଆନ୍ଦୋଳନ ଯେଭଳି ଚାଷୀମାନେ କରିଥିଲେ, ତାକୁ ଦୃଷ୍ଟିରେ ରଖି ଚାଷୀମାନେ କିଭଳି ଭାବେ ଦିଲ୍ଲୀ ମଧ୍ୟକୁ ପ୍ରବେଶ ନ କରିବେ ସେ ନେଇ ପୁରା କରିଛି ଏବଂ ପୋଲିସ ମଧ୍ୟ ଚାଷୀମାନଙ୍କୁ ବୁଝଉଛି କୌଣସି ପ୍ରକାର ଅପ୍ରୀତିକର ନ କରନ୍ତି। 6 ତାରିଖରେ ମଧ୍ୟ ତାଙ୍କର ନିଷ୍ପତ୍ତି ହୋଇଛି ଚକାଜାମର। ଆଜି ବିରୋଧୀ ଦଳ ମାନେ ଆସିଛନ୍ତି, କାଳେ ବିରୋଧୀ ଦଳ ମାନେ ଭେଟିବା ପରେ କୌଣସି ଅପ୍ରୀତିକର ଘଟଣା ଘଟିବ, ସେ ଦୃଷ୍ଟିରୁ ପୋଲିସ ମଧ୍ୟ ଆଗକୁ ବିରୋଧୀ ଦଳ
ତ ପୋଲିସ ଫୋର୍ସ ମଧ୍ୟ ବଢ଼ାଯାଇଛି। ସେପଟେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି। ଏପଟେ ଯଦି ଦେଖିବା 10ଟି ବିରୋଧୀ ରାଜନୈତିକ ଦଳ ମଧ୍ୟ ଚାଷୀଙ୍କ ସହିତ ଆଲୋଚନା କରିବା ପାଇଁ, ଚାଷୀଙ୍କୁ ଭେଟିବା ପାଇଁ ଗାଜିପୁର ବର୍ଡର ଅଭିମୁଖେ ଯାଉଛନ୍ତି, କିନ୍ତୁ ବାଟରେ ପୋଲିସ ସେମାନଙ୍କୁ ଯିବାକୁ ଦେଇନାହିଁ ବା ପୋଲିସ ସେମାନଙ୍କୁ ଅଟକେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।